ହୋ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ସନ୍ଦୀପ କୁମାର ସାହୁ ଅଛନ୍ତି ଆମ ସହିତ ପ୍ରଣାମ ଓଡ଼ିଶାରେ ଆଜିର ଅତିଥିରେ। ଚାଲନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା, ଗୀତ ଶୁଣିବା, ତାଙ୍କ ସହିତ ତାଙ୍କର ଏ ସଙ୍ଗୀତର ଯାତ୍ରା ସମ୍ପର୍କରେ ଆଲୋଚନା କରିବା। ସନ୍ଦୀପ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି।
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ନନ୍ଦିଘୋଷ ଚ୍ୟାନେଲର ସମସ୍ତ ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର।
ସନ୍ଦୀପ, ଆମେ ସଙ୍ଗୀତର ଏ ଯାତ୍ରା ବିଷୟରେ ଆମେ କଥା ହେବା, ଆପଣଙ୍କର ସଙ୍ଗୀତର ଏ ଯାତ୍ରା ସମ୍ପର୍କରେ ଗୀତ ମଧ୍ୟ ଶୁଣିବା। ଆମେ ଆରମ୍ଭ କରିବା ଗୋଟେ ଗୀତରୁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯଦି କିଛି ଭଜନ ମଧ୍ୟ ହେବ।
ନିଶ୍ଚିତ।
ଭଲ।
ଜଗନ୍ନାଥଙ୍କର ଗୋଟେ ବହୁତ ସୁନ୍ଦର ଭଜନ ଗାଉଛି। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ। ଧନ୍ୟବାଦ।
ଖୁବ୍ ସୁନ୍ଦର ସନ୍ଦୀପ। ଏ ସଙ୍ଗୀତର ଯାତ୍ରା ଆପଣଙ୍କର କେବେଠୁ ଆରମ୍ଭ ହେଲାଣି, କେତେ ବର୍ଷ ହେଇଗଲାଣି?
ସଙ୍ଗୀତ ମୁଁ ଶିଖିବା ଷ୍ଟାର୍ଟ କରିଥିଲି 2016 ମସିହାରେ। ଯେହେତୁ ଘର ଆମର ଟିକେ ବହୁତ ତଳ ଅଞ୍ଚଳ, ସାଇକ୍ଲୋନ୍ ଏରିଆ, ଏତେ ଗୀତ ଶିଖିବା ପାଇଁ ସୁବିଧା ନାହିଁ ସେ ଏରିଆରେ। ମାମାଙ୍କର ବହୁତ ଇଚ୍ଛା ଥିଲା ଗୀତ ଶିଖିବା ପାଇଁ। ବହୁତ ଦୂରକୁ ଆସୁଥିଲେ ଗୀତ ଶିଖିବା ପାଇଁ। ବହୁ କଷ୍ଟରେ ମାମା ହିଁ ମୋତେ ଆଣିକିନା ପହଞ୍ଚେଇଥିଲେ ଗୀତ ଶିଖିବା ପାଇଁ ସଙ୍ଗୀତ ସ୍କୁଲରେ, ଯେଉଁଟାକି ଘରଠାରୁ ପାଖାପାଖି 40 କିଲୋମିଟର ଦୂର ଥିଲା। ସେଠୁ ସଙ୍ଗୀତ ଶିଖିବା ଆରମ୍ଭ ହେଇଥିଲା।
କାହିଁକି ସଙ୍ଗୀତ ପ୍ରତି ଏତେ ରୁଚି?
ଜାଣିନି, ଘରେ ତ ମାମା ବହୁତ ଭଲ ପାଆନ୍ତି ସଙ୍ଗୀତକୁ। ମାମା ବହୁତ ଭଲ ପାଆନ୍ତି। ଘରେ ଆଉ କେହି ସଙ୍ଗୀତ ଗାଇଲା ଭଳି ଲୋକ ନାହାନ୍ତି, ମାମା ବହୁତ ଭଲ ପାଆନ୍ତି। ମାମାଙ୍କର କିଛି ଡ୍ରିମ୍ ଅଛି, ତାକୁ ପୁରା କରିବା ପାଇଁ ଇଚ୍ଛା, ଆଉ ସଙ୍ଗୀତ ବହୁତ ଭଲ ଲାଗେ।
କେବେଠୁ ଆପଣ ଜାଣିଲେ ଯେ ମୋତେ ସଙ୍ଗୀତ ଭଲ ଲାଗେ, ମୁଁ ସଙ୍ଗୀତ ପ୍ରତି ମୋର ଦୁର୍ବଳତା ଅଛି, ସଙ୍ଗୀତକୁ ମୋତେ ଶିଖିବାକୁ ହେବ, ମୋତେ ଗୀତ ଗାଇବାକୁ ହେବ, କେବେଠୁ ଆପଣ ଜାଣିଲେ?
ଛୋଟବେଳୁ ତ ଗୀତ ବହୁତ ଭଲ ଲାଗେ, ଗାଏ। ଆଉ ଗାଁ ଗହଳିରେ ଆପଣ ଜାଣିଥିବେ, ସେ ଯେଟା ଆମର ଅଷ୍ଟମ ପ୍ରହର ନାମଯଜ୍ଞ ହେଲା, କିଛି ଏମିତି ହୁଏ, ତ ସେଠି ଯାଇକିନା କୀର୍ତ୍ତନ କରିବା ହେଲା। ବହୁତ ଛୋଟ ଥିଲି, ସେମାନଙ୍କ ସହିତ ଗୀତ ବି ଗାଏ, ଭଜନ, ଚଉତିଶା। ତ ସେଠୁ ମାମା ଜାଣିଲେ କି ଗୀତ ପ୍ରତି ଆର ଇଣ୍ଟରେଷ୍ଟ ଅଛି, ସେବେଠାରୁ ଗୀତ ଗାଇବା ପାଇଁ ଇଣ୍ଟରେଷ୍ଟ, ଗାଇଛି।
ବିଧିବଦ୍ଧ ଭାବରେ କେବେଠୁ ଶିକ୍ଷା କଲେ, କୋଉ ଗୁରୁ?
ବିଧିବଦ୍ଧ ଭାବରେ ପ୍ରଥମେ କହୁଥିଲି, ଯେଉଁଟାକି ଘରଠାରୁ ବହୁତ ଦୂର, ଶିଖିବା ପାଇଁ ସୁବିଧା ନାହିଁ ଘର ପାଖରେ, ପାଖାପାଖି 40 କିଲୋମିଟର ଦୂର ଆସିବା ପାଇଁ ପଡ଼େ। ଗୁରୁ ଶ୍ରୀ ରବୀନ୍ଦ୍ରନାଥ ମିଶ୍ରଙ୍କ ପାଖରୁ ମୁଁ ପ୍ରଥମେ ମୋର ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲି।
ଏବେ କ'ଣ ଆପଣଙ୍କର ଚାଲିଛି ସଙ୍ଗୀତରେ?
ଏବେ ତ ଭୁବନେଶ୍ୱରରେ ରହୁଛି। ପ୍ରଥମେ ଯେବେ ଭୁବନେଶ୍ୱର ଆସିଥିଲି, ମୁଁ ଗୀତ ଗାଇବା ଭାବିକି ଆସିନଥିଲି, କିଛି ଅଧିକ ଶିଖିବି, ଅଧିକ ସଙ୍ଗୀତ ବିଷୟରେ ଜାଣିବି। ଯାହା ହଉ, ଆସିକିନା ଭୁବନେଶ୍ୱରରେ ଏବେ ଷ୍ଟେଜ୍ ଶୋ ହଉ, କିଛି ୟୁଟ୍ୟୁବରେ ଗୀତ ଗାଇବା ହଉ, ଏମିତି ବହୁତ କିଛି ଚାନ୍ସ।
କେଉଁ ଟାଇପ୍ର ଗୀତ ଆପଣ ଗାଉଛନ୍ତି?
ଭଜନ ଗାଏ, ଅଲ୍ ଟାଇପ୍ସ ଅଫ୍ ଗୀତ ଗାଏ।
ଭଜନ, ଆଧୁନିକ ସବୁ କିଛି ଗାଆନ୍ତି, କିନ୍ତୁ ଆପଣଙ୍କର କମ୍ଫର୍ଟ ଜୋନ୍ କେଉଁଟା?
ସବୁ ଗାଇପାରେ, କିଛି ସୁଫିଆନି ପ୍ୟାଟର୍ନ ହେଲା କି ପିଚ୍ ଲେଭେଲର ଗୀତ କିଛି ହେଲେ ଗାଇବା ପାଇଁ।
କିଛି ଆଉ କିଛି ଗୀତ ଶୁଣିବା ଆମେ।
ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଗୋଟେ ସୁନ୍ଦର ଗୀତ ଗାଇ ଶୁଣେଇବି ଆପଣଙ୍କୁ। ହୁଁ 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 ହୁଁ।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଖୁବ୍ ସୁନ୍ଦର ସନ୍ଦୀପ, ଗୀତ ଶିଖିବା ଆରମ୍ଭ କଲେ, ତାପରେ ଆପଣଙ୍କୁ କେବେ ସୁଯୋଗ ମିଳିଲା ଗାଇବା ପାଇଁ ଷ୍ଟେଜ୍ ଉପରେ?
ଷ୍ଟେଜ୍ ତ ଯେବେ ମୁଁ ଆସିଲି ଫାଷ୍ଟ ଭୁବନେଶ୍ୱର, ବହୁତ କଷ୍ଟ ବି ସହିବା ପାଇଁ ପଡ଼ିଛି, କାହିଁକି ନା ମୁଁ ଆସିଥିଲି ଶିଖିବା ପାଇଁ, ଘରେ କହିଦେଇ ଆସିଥିଲି କି ଯାଉଛି ବୋଲି। ଘରେ ଯେଉଁ ଲୋକ ମୋତେ ଏଠିକି ଆଣିଥିଲେ ଆଉ ମୋତେ କହିଥିଲେ କିଛି ହେଲ୍ପ କରିବେ, କିନ୍ତୁ ଏଠି ଆସି ଭୁବନେଶ୍ୱରରେ ଯେତେବେଳେ ପ୍ରଥମେ ପହଞ୍ଚିଲି, ଫୋନ୍ ରିସିଭ୍ କଲେନି। ତ ମୁଁ ଚିନ୍ତା କରି ଆସିଥିଲି ଯାଉଛି, ଘରେ ଆଉ ଜଣେଇବିନି କି ମୁଁ ଅସୁବିଧାରେ ଅଛି ବୋଲି। ଘରେ ବାରମ୍ବାର ଫୋନ୍ କରୁଥାନ୍ତି, ଘରେ ମୁଁ କହିଦେଇଛି କି ମୁଁ ପହଞ୍ଚି ଯାଇଛି, ବହୁତ ଭଲରେ ଅଛି, ଖାଇଛି ପିଇଛି, କିନ୍ତୁ ମୋ ଫୋନ୍ ରିସିଭ୍ କରିନଥିଲେ। ଏମିତି ଗୋଟେ ଦିନ ଷ୍ଟେସନରେ ବି ରହିବା ପାଇଁ ପଡ଼ିଥିଲା ଯେବେ ଫାଷ୍ଟ ଆସିଥିଲି। ଯାହା ହଉ, ମୋତେ ଭୁବନେଶ୍ୱରରେ ବହୁତ ହେଲ୍ପ କରିଥିଲେ ଯେ ମୋର ଭୁବନେଶ୍ୱରରେ ଯିଏ ମୋର ଗୁରୁ ସାଜିଥିଲେ ବିଭୁ ପ୍ରସାଦ ସାହୁ, ଯାହା ହଉ ସେ ଦେଖା କରିକିନା ତାଙ୍କ ନିଜ ପାଖରେ ରଖି ଗୀତ ଶିଖେଇଲେ।
କେମିତି ତାଙ୍କ ପାଖରେ କେମିତି ପହଞ୍ଚିଲେ ଆପଣ?
ଆମ ଏରିଆରେ ଗୋଟେ କମ୍ପିଟିସନ୍ ହୁଏ ମେଘମଲ୍ଲାର, ସେଠି 3 ବର୍ଷ ଚାମ୍ପିୟନ୍ ଥିଲି ମୁଁ। ଗୋଟେ ବର୍ଷ ସିଏ ପ୍ରୋଗ୍ରାମ୍ କରିବା ପାଇଁ ଆମେ ସେଠିକି ଯାଇଥିଲେ। ତାଙ୍କ ଗୀତ ମୋତେ ବହୁତ ଭଲ ଲାଗିଲା। ମୁଁ ଶିଖିବା ଆଶା ନେଇ ତାଙ୍କ ପାଖରୁ ଆସିଥିଲି। ମୁଁ ଯେହେତୁ ଓଡ଼ିଶୀ ଶିଖୁଥିଲି, ମୋର ଇଚ୍ଛା ଥିଲା ଯେହେତୁ ହିନ୍ଦୁସ୍ତାନୀ କ୍ଲାସିକାଲ ଟିକେ ଶିଖିବି, ଆଉ କିଛି ଅଧିକ ଜାଣିବି। ତାଙ୍କ କଣ୍ଟାକ୍ଟ ନମ୍ବର ନେଇ ମୁଁ ଆସିଥିଲି। ତ ପ୍ରୋବ୍ଲେମରେ ସିଏ ବି ଥିଲେ, ମୋ ଫୋନ୍ ରିସିଭ୍ କରିନଥିଲେ, କିନ୍ତୁ 3 ଦିନ ଭୁବନେଶ୍ୱରରେ ରହିଲା ପରେ ମୋ ଫୋନ୍ ସେ ରିସିଭ୍ କରିଥିଲେ। ତାପରେ ନେଇକିନା ନିଜ ପାଖରେ ସେ ରଖିକିନା ବହୁତ ହେଲ୍ପ କରିଛନ୍ତି ଆଉ ଗୀତ ଶିଖେଇଛନ୍ତି ବି, ଷ୍ଟେଜ୍ ବି ଦେଇଛନ୍ତି ଗାଇବା ପାଇଁ। ଯାହା ବି ଭୁବନେଶ୍ୱରରେ ମୋର ସ୍ଥାପିତ ତାଙ୍କରି ପାଇଁ ଧନ୍ୟବାଦ ଦେବି ତାଙ୍କୁ। ଆହୁରି ବହୁତ ଲୋକ ଅଛନ୍ତି ଯାହାଙ୍କର ହାତ ଅଛି, କିନ୍ତୁ ପ୍ରଥମେ ତାଙ୍କ ଲାଗି ମୁଁ ଭୁବନେଶ୍ୱରରେ ରହିପାରିଥିଲି ଫାଷ୍ଟ ଆଜ।
ଏବେ ଆପଣ ଗୀତ ଶିଖୁଛନ୍ତି ନା କମ୍ପ୍ଲିଟ୍ ଶିଖି ସାରିଲେଣି?
ଶିଖୁଛି। ଶିଖିବା ତ ସାର୍ କେବେ ସରେନି। ଗୀତ ଶିଖିବା ତ କେବେ, ଗୀତ ଗୋଟେ ଜନ୍ମରେ ସାରିଲେ, ମୁଁ ମୋ ମତରେ କହିବି ଗୀତ କେହି ଗୋଟେ ଜନ୍ମରେ ସାଧିଲା ଭଳିଆ ନାହାନ୍ତି। ଗୀତ ଶିଖୁଛି ସାର୍, ଶିଖୁଛି, ସାରା ଜୀବନ ଶିଖିବି ବି।
କେଉଁ ପ୍ୟାଟର୍ନର ଶିଖୁଛନ୍ତି?
ଏବେ ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖୁଛି।
ହିନ୍ଦୁସ୍ତାନୀ କ୍ଲାସିକ। କିଛି ଗାଇକି ଶୁଣେଇବେ?
ଆମର ରାଗ ଥିଲା ଭୂପାଲି, ଗୋଟେ ସୁନ୍ଦର ଗୀତ। ସଖୀରେ ସୁନ ବାଜତ ସାବରିଆ, ସଖୀରେ ସୁନ ଗାବତ ସାବରିଆ, ନିରମଲ ନୀରେ ୟମୁନା ତୀରେ, ନିରମଲ ନୀରେ ୟମୁନା ତୀରେ, ଗାବତ ଗାବତ ସାବରିଆ, ସଖୀରେ ସୁନ ବାଜତ ବାସୁରିଆ। ଧନ୍ୟବାଦ।
ଖୁବ୍ ସୁନ୍ଦର ସନ୍ଦୀପ। ତାପରେ ଆପଣ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି, ଗୋଟେ ପରେ ଗୋଟେ ପ୍ରୋଗ୍ରାମ ମଧ୍ୟ ଆପଣ କରୁଛନ୍ତି।
ନିଶ୍ଚିତ।
ପ୍ରୋଗ୍ରାମ କେମିତି ଆପଣଙ୍କୁ ମିଳିଲା, ମଞ୍ଚ କେମିତି ମିଳିଲା?
ଗୀତ ଶିଖୁଥିଲି ସାର୍ ଜାଣିନଥିଲେ କି ମୁଁ ଅଲଗା ପ୍ୟାଟର୍ନ ଗାଉଛି ବୋଲି। ମୁଁ କାହାକୁ କୁହେନି ମୁଁ ଗୀତ ଗାଉଥିଲି କ'ଣ। ମୁଁ ଆସିଥିଲି ଭୁବନେଶ୍ୱର ଶିଖିବା ପାଇଁ। ଏମିତି କିଛି ଭଜନ ଦେଖୁ ଦେଖୁ ଯେବେ ମୋତେ ସାର୍ କହିଥିଲେ କି ସନ୍ଦୀପ ଆସିବ ଆଜି, ବାସ୍ ଗୋଟେ ଏମିତି ଗାଇବାର ଅଛି। ଗୋଟେ ଆମର କ୍ରାଉନ୍ ହୋଟେଲରେ ଗୋଟେ ପ୍ରୋଗ୍ରାମ୍ ଥାଏ। ମୁଁ ସେଠିକି ଆସିଥାଏ। ଯେହେତୁ ନୂଆ ନୂଆ ଭୁବନେଶ୍ୱରରେ, ମୁଁ ପୁରା ଗାଁରୁ ଆସିଛି, ପୁରା ଦେଶୀରେ ମୁଁ ବଢ଼ିଛି ଛୋଟବେଳୁ, ମୁଁ ସହର କେମିତିଆ ଦେଖିନଥିଲି। ତ ମୁଁ ଆସିକିନା ପହଞ୍ଚିଲି, ମୋତେ ଜାଗାଟା ବି ପୁରା ନୂଆ ନୂଆ ଲାଗୁଥାଏ। ପହଞ୍ଚିଲା ପରେ ସମସ୍ତେ ଗାଉଥାନ୍ତି, ମୁଁ ପୁରା ଭାବୁଥାଏ କେତେ ବଢ଼ିଆ ଗାଉଛନ୍ତି, ମୁଁ କ'ଣ କରିବି। ମୁଁ ଜାଣିନଥିଲି ସାର୍ଙ୍କର ବିଶ୍ୱାସ ଥିଲା ମୋତେ, ସେ ଷ୍ଟାର୍ଟିଂରୁ ପ୍ରୋଗ୍ରାମ୍ ଓପନିଂ କରିବା ପାଇଁ ଗୋଟେ ଭଜନ ଦେଇ ଦେଇଛନ୍ତି। ସେ ଭାବିଛନ୍ତି କି ନୂଆ ପିଲା, ଗୀତ ନାହିଁ, ଗୋଟେ ଭଜନ ଦେଇଦେବି, ସେ ଗାଇଦେଉ, କାହିଁକିନା ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା ପରେ ଲୋକ ଭଜନ ଆକ୍ସେପ୍ଟ କରନ୍ତିନି ମଝିରେ। ତ ଗୋଟେ ଭଜନ ଗାଇଲି, ସେଇଟା ସେଠି ଜଣେ ସାର୍ ଦୁଇଥର ଗାଇବା ପାଇଁ ସେ ଫରମାଇଶ କଲେ ସେଠି। ତ ବହୁତ ଭଲ ପ୍ରଶଂସା ବି ଆସିଲା, ଲୋକ ବି ବହୁତ ଭଲ କହିଲେ। ସେବେଠାରୁ ସାର୍ ଜାଣିଲେ କି ଗାଉଛି, ଗାଇପାରିବ, ଷ୍ଟେଜ୍ କରୁଛି। ତାପରେ ଧୀରେ ଧୀରେ ଏମିତି ସାର୍ ଗୋଟେ ଗୋଟେ ପ୍ରୋଗ୍ରାମ୍ ଡାକନ୍ତି। ତାପରେ ଧୀରେ ଧୀରେ ଅଲଗା ଲୋକ ଚିହ୍ନିଲେ, ଜାଣିଲେ, ବାସ୍ ସେବେଠାରୁ ଚାଲିଛି।
ପାଠ ପଢ଼ାପଢ଼ି କ'ଣ, ସଙ୍ଗୀତ ସହିତ ପାଠ?
ହଁ, ସଙ୍ଗୀତ ବିଶାରଦ କମ୍ପ୍ଲିଟ୍ ପରେ ଓଡ଼ିଶୀ ଗ୍ରାଜୁଏସନ୍ କରିଛି।
କେଉଁଠି କରୁଥିଲେ?
ହିଷ୍ଟ୍ରି ଅନର୍ସରେ, ୟୁକେ ମହାବୀର କଲେଜ, ଆମର ସେଇ ଗାଁ ପାଖରେ ଗୋଟେ କଲେଜ ଅଛି।
ଆଚ୍ଛା, ଗ୍ରାଜୁଏସନ୍ ପରେ ଆପଣ ଆସିଲେ ଭୁବନେଶ୍ୱର?
ଗ୍ରାଜୁଏସନ୍ ପରେ ଆସି।
ତାପରେ ସଙ୍ଗୀତ ସାଧନା ପାଇଁ ଆପଣ ଲାଗି ପଡ଼ିଲେ। ଯେମିତି ଆପଣ କହିଲେ, ଆସିକି ଆପଣ ପହଞ୍ଚିଲେ ଏଠି, କିଛି ଜାଣିନଥିଲେ, ନୂଆ ଥିଲା ଆପଣଙ୍କ ପାଇଁ। କେମିତି କେଉଁଠି ରହିଲେ, କେମିତି ସବୁ କିଛି କେମିତି manage କଲେ, ଯେହେତୁ ନୂଆ ଥିଲେ?
ମୋର ଗୋଟେ ସାଙ୍ଗ ଅଛି। ମୋ ଗାଁର ଗୋଟେ ସାଙ୍ଗ ଅଛି, ତାକୁ ବହୁତ ଧନ୍ୟବାଦ ଦେବି। ଶେଖର ବୋଲି ଗୋଟେ ପିଲାଟେ ଅଛି, ଛୋଟବେଳର ସାଙ୍ଗ। ସେ ମୋ ଏଠି ରହୁଛି ଭୁବନେଶ୍ୱରରେ, ସେ ମୋ ପୂର୍ବରୁ ଆସିଥିଲା ଭୁବନେଶ୍ୱର। ମୋତେ ବହୁତ ହେଲ୍ପ କରିଛି, ନବା ଆଣିବା କରିବା, ମୋ ପାଇଁ ପଇସା ପତ୍ର ଯୋଗାଡ଼ କରିବା, ମୋତେ ହେଲ୍ପ କରିବା। ଆଉ ମୋ ଗାଁ ଯେଉଁ ଭାଇମାନେ ଅଛନ୍ତି, ସେମାନେ ବି ବହୁତ ସପୋର୍ଟ କରନ୍ତି, ଫୋନ୍ କରନ୍ତି। କିଛି ପିଲା ଅଛନ୍ତି ଗାଁରେ ମୋର ଯେଉଁ ଫ୍ରେଣ୍ଡ ଜୋନ୍ରେ, ସେ ମୋତେ ବହୁତ ହେଲ୍ପ କରିଛି।
ପ୍ରଥମେ ପ୍ରଥମେ ଯେତେବେଳେ ଭୁବନେଶ୍ୱର ଆସିଲେ ଆପଣ ସଙ୍ଗୀତ ସାଧନା ପାଇଁ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇଥିବ, କେମିତି ତାକୁ?
ନିଶ୍ଚିନ୍ତ ଭାବେ। ମୋର ଇଚ୍ଛା ଥିଲା କି ମୁଁ ନିଜେ କିଛି କରିବି, ନିଜ ପଇସାରେ ନିଜେ ସଙ୍ଗୀତ ଶିଖିବି, କାହା ଉପରେ ପ୍ରେସର ହେବିନି। ଘରେ ସମ୍ପୂର୍ଣ୍ଣ ସପୋର୍ଟ ଅଛି ସଙ୍ଗୀତ ପାଇଁ, ଘରେ ସମସ୍ତେ ସପୋର୍ଟ କରନ୍ତି। କିନ୍ତୁ ମୁଁ ଚାହୁଁଥିଲି କି ମୁଁ ନିଜେ କିଛି ପଇସା ରୋଜଗାର କରିବି। ତ ଗୋଟେ ସାଙ୍ଗ ସହିତ କଥା ହେଇକିନା ରିଲାଏନ୍ସରେ ମୁଁ ଜବ୍ କରୁଥିଲି ପାର୍ଟ ଟାଇମ୍। ସେଠୁ ଯାହା ପଇସା ଆସେ, ସେଇଥିରେ ମୁଁ ସଙ୍ଗୀତ ଶିଖେ, ରହିବା ଖାଇବା ସେଥିରେ ଚଳିଯାଏ।
ଘରେ କିଏ କିଏ ସବୁ ଅଛନ୍ତି?
ଘରେ ବାବା ଅଛନ୍ତି, ମାମା ଅଛନ୍ତି, ଦାଦା, ଖୁଡ଼ି ସମସ୍ତେ, ଜେଜେମା ସମସ୍ତେ ଅଛନ୍ତି।
ଆପଣଙ୍କର ଏ ସଙ୍ଗୀତର ଯାତ୍ରାକୁ ନେଇ, ସଙ୍ଗୀତକୁ ନେଇ ସମସ୍ତେ ଖୁସି?
ବହୁତ ଖୁସି ସମସ୍ତେ, କାହିଁକି ନା ଏଭଳି ଆପଣଙ୍କର ଆଜି ନନ୍ଦିଘୋଷ ଚ୍ୟାନେଲକୁ ପୁଣି ଧନ୍ୟବାଦ ଦେବି, କାହିଁକି ନା ନୂଆ ନୂଆ ପିଲାଙ୍କୁ ଏ ଯେଉଁ ସୁନ୍ଦର ସୁଯୋଗ ଦେଉଛି କିଛି ନିଜର ପ୍ରତିଭା ଦେଖେଇବା ପାଇଁ କି ଦୁନିଆକୁ ଜଣେଇବା ପାଇଁ କି ମୁଁ ବି କିଛି କରିପାରିବି। ବହୁତ ବହୁତ ଧନ୍ୟବାଦ ଦେବି। ଘର ଲୋକ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି ବି, ଆଜି ପୁଅ ଟିଭିରେ ଆସିବ, ଆମେ ଦେଖିବୁ। ବହୁତ ବହୁତ ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭିକି। ଆଉ ସମସ୍ତେ ବି ଏକ୍ସାଇଟମେଣ୍ଟ ଅଛନ୍ତି ଘରେ, ବହୁତ ସପୋର୍ଟ କରନ୍ତି।
ଯେଉଁ ଇଚ୍ଛା ଥିଲା ଆପଣଙ୍କର, ସ୍ୱପ୍ନ ଥିଲା ଯେ ଆପଣଙ୍କ ମାମାଙ୍କ ସ୍ୱପ୍ନ ଆପଣ ପୂରଣ କରିବେ ବୋଲି, ମାଙ୍କ ସ୍ୱପ୍ନକୁ ଆପଣଙ୍କୁ ଲାଗୁଛି ପୂରଣ ହେଇ ଆସୁଛି? ଆପଣଙ୍କର ଯାହା ଇଚ୍ଛା ଥିଲା, ମାଙ୍କର ଯାହା ଇଚ୍ଛା ଥିଲା, ତା ଆଗକୁ ଆହୁରି ମଧ୍ୟ ପୂରଣ ହେବ, ସେ ଗୋଟେ କିଛି ମାତ୍ରାରେ ପୂରଣ ହେଉଛି ବୋଲି ଆପଣ?
ହଁ, ଦେଖନ୍ତୁ ସାର୍, ମମି କୁହନ୍ତି କି ସକ୍ସେସ୍ ପଛରେ ଦୌଡ଼ିବା କିଛି ଦରକାର ନାହିଁ, ତୁ କର୍ମ କରିଚାଲ। ଏଇଟା ମମି ମୋତେ ସବୁବେଳେ କୁହନ୍ତି, ତୁ ସକ୍ସେସ୍ ବିଷୟରେ କେବେ ଦୌଡ଼େନି, କର୍ମ କରିଚାଲ, ତେଣିକି ଜଗନ୍ନାଥଙ୍କ ଇଚ୍ଛା, ଆଉ କର୍ମଟା କେବେ ବୃଥା ଯାଏନି। ତ କାମ କରିଚାଲିଛି, ଚେଷ୍ଟା କରିବି, ନିଶ୍ଚିନ୍ତ ଭାବେ ଚେଷ୍ଟାଟା କରିବି ମୋ ମାମାଙ୍କର ସ୍ୱପ୍ନକୁ ପୁରା କରିବା ପାଇଁ।
ଏବେ ଯେଉଁ ଆଧୁନିକ ଗୀତ ସବୁ ଆସୁଛି, ସେସବୁ ଗୀତ ମଧ୍ୟ ଆପଣ ଗାଉଛନ୍ତି? କିଛି ସେମିତି କିଛି ଗୀତ କିଛି ଶୁଣିବା।
ଗୋଟେ ବହୁତ ହି ସୁନ୍ଦର ଗୀତ ଥିଲା, ଯେଉଁଟାକୁ ସ୍ୱୟଂ ପେଢ଼ି ଗାଇଥିଲେ, ଭଲ ଲାଗେ ତାଙ୍କ ଗୀତ, ସେଇଟାକୁ ଗାଇବା ପାଇଁ ଚେଷ୍ଟା କରିବି। ତୁ ନୂଆ ସାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ସାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। Thank you.
ଖୁବ୍ ସୁନ୍ଦର ସନ୍ଦୀପ। ସଙ୍ଗୀତ ଏବେ ଆପଣଙ୍କର ପେସା ଆଉ ନିଶା ନା ଖାଲି ନିଶା?
ପେସା ୱିଥ୍ ନିଶା। ନିଶା ତ କରିବା ପାଇଁ ପଡ଼ିବ, କିନ୍ତୁ ବଞ୍ଚିବା ପାଇଁ ଯେହେତୁ ଜୀବନରେ ପଇସାର ଆବଶ୍ୟକତା ଅଛି, ଏଟାକୁ ପେସା କରିକି ଟିକେ ଚଳିବା ପାଇଁ ପଡ଼ୁଛି। ପାଖାପାଖି ବହୁତ ସପୋର୍ଟ ମୋତେ କରୁଛି ସଙ୍ଗୀତ, ଫାଇନାନ୍ସିଆଲି ବି, ମେଣ୍ଟାଲି ବି, ଆଉ ବହୁତ ବହୁତ ଖୁସିରେ ବି ଅଛି।
ନାଇଁ, ବର୍ତ୍ତମାନ ସଙ୍ଗୀତକୁ ଯଦି ଆପଣ ପେସା, ଜଣେ ପେସା କରିକି ଚଳିବାକୁ ଚାହୁଁଛନ୍ତି, କେମିତି ରହିଛି ସ୍କୋପ୍ କେମିତି?
ଦେଖନ୍ତୁ, ସେ ଆଜିକାଲି ସଙ୍ଗୀତକୁ ନେଇ ପ୍ରୋଗ୍ରାମ୍ ବି ବହୁତ ବଢ଼ିଗଲାଣି ଆଗ ଅପେକ୍ଷା, ବହୁତ ପ୍ଲାଟଫର୍ମ ବି ଆସିଲାଣି। ରିଆଲିଟି ଶୋ ହଉ, ଆପଣଙ୍କର ଏଇଭଳି ଆମର ଯେଉଁ ପ୍ରଣାମ ଓଡ଼ିଶା ଶୋ ହଉ, ଏମିତି ବହୁତ କିଛି ଶୋ ଆସିଲାଣି। ପିଲାମାନେ, ନୂଆ ପିଲାମାନେ ନିଜକୁ ପ୍ରତିପାଦନ କରିପାରିବେ ଆଉ ସଙ୍ଗୀତକୁ ନେଇ ଆରାମସେ ଚଳି ହେବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଭଲ କରିବାର ଅଛି, ଭଲ କଲେ ନିଶ୍ଚିନ୍ତ ରୂପେ ସାର୍।
ବର୍ତ୍ତମାନର ଯୁବପିଢ଼ି ଅନେକ ସିଙ୍ଗର, ବହୁତ ସିଙ୍ଗର ଅଛନ୍ତି ଏବେ ଓଡ଼ିଶାରେ, ନୂଆ ନୂଆ ପିଲା ବହୁତ ଆସୁଛନ୍ତି, ବହୁତ ପିଲା ମଧ୍ୟ ଅଛନ୍ତି। ତା ଭିତରେ କେମିତି ଦେଖନ୍ତି ନିଜକୁ ଆପଣ?
ଦେଖନ୍ତୁ, କମ୍ପିଟିସନ୍ ତ କାହା ସହିତ କରିବା ପାଇଁ ମୁଁ ଚାହିଁବିନି ଫାଷ୍ଟ ଅଫ୍ ଅଲ୍, କାହିଁକି ନା ବହୁତ ଭଲ ସିଙ୍ଗର ଅଛନ୍ତି ଓଡ଼ିଶାରେ, ଏମିତି ବି ଟ୍ୟାଲେଣ୍ଟ ଅଛି ଏଠି କହିହେବନି।
କିନ୍ତୁ କମ୍ପିଟିସନର ମାର୍କେଟ ଚାଲିଛି, ତା ଭିତରେ ନିଜକୁ ଆପଣ କେମିତି ପ୍ରୁଭ୍ କରୁଛନ୍ତି?
ମୁଁ ବେଷ୍ଟ ଦେବା ପାଇଁ ସବୁବେଳେ ଚାହିଁବି, କିନ୍ତୁ କାହାକୁ କମ୍ପିଟିସନ୍ ତ କରିବା ପାଇଁ ପଡ଼ିବ, କିନ୍ତୁ କାହାକୁ ମାନେ ହଇରାଣ କରି କମ୍ପିଟିସନ୍ କରି କାହାକୁ ପକେଇ ନେଇଯିବେ। ଚାହିଁବି ସମସ୍ତେ ଆଗକୁ ଆସନ୍ତୁ, ସମସ୍ତଙ୍କ ପାଇଁ ଏଭଳିଆ ପ୍ଲାଟଫର୍ମ ହଉ।
କିନ୍ତୁ ନିଜକୁ ତ ପ୍ରୁଭ୍ କରିବାକୁ ପଡ଼ିବ ଆଗକୁ ବଢ଼ିବାକୁ ହେଲେ।
ସେଇଟା ତ ମୁଁ ପୁରା ଚେଷ୍ଟା କରିବି, ଯେହେତୁ ମୁଁ କହିଛି ମୋ ମାମାଙ୍କର ଡ୍ରିମ୍ ଅଛି।
କାହିଁକିନା ଗୋଟେ ବଡ଼ ସୁଯୋଗ, ବଡ଼ ବ୍ରେକ୍ ଗୋଟେ ପାଇବାକୁ ହେଲେ ସେତିକି ନିଜକୁ ସାମ୍ନାକୁ ଆଣିବାକୁ ପଡ଼ିବ, ସେତିକି ପ୍ରୁଭ୍ କରିବାକୁ ପଡ଼ିବ ଯେ ମୋ ଭିତରେ ସେ କଳାଟା ଅଛି, ମୋତେ ଗୋଟେ ବଡ଼ ବ୍ରେକ୍ ମିଳୁ, ମୋତେ ଗୋଟେ ଭଲ ସୁଯୋଗ ମିଳୁ।
ହଁ, ମୁଁ ସେଇଟା ତ ନିଶ୍ଚିନ୍ତ ଭାବେ ଚାହିଁବି। ପରିଶ୍ରମ କରିଚାଲିଛି, ପରିଶ୍ରମ କରିଚାଲିଛି ଆଗକୁ ଆସିବା ପାଇଁ, କିଛି ପ୍ଲେବ୍ୟାକ୍ କରିବା ପାଇଁ କି ଦୁନିଆକୁ କିଛି ଭଲ ଗୀତ ଶୁଣେଇବା ପାଇଁ, ଏମିତି ଚାଲିଛି।
ଯେତିକି ବି ଆପଣ ଗୀତ ଗାଉଛନ୍ତି, ଯେତିକି ବି ଲୋକ ଆପଣଙ୍କୁ ଚିହ୍ନିଲେଣି, ଜାଣିଲେଣି, ଆପଣଙ୍କ ପାଇଁ କେଉଁଟା ବଡ଼ ବ୍ରେକ୍ ଥିଲା ବୋଲି ଆପଣ ଭାବନ୍ତି ବର୍ତ୍ତମାନ ସୁଦ୍ଧା?
ଷ୍ଟେଜ୍ ତ ବହୁତ ମିଳିଛି ସାର୍, ଷ୍ଟେଜ୍ ବହୁତ ମିଳିଛି। ଏମିତି କିଛି ବହୁତ ଷ୍ଟେଜ୍ ମିଳିଛି ଯେଉଁଠିକି ଭଲ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆମର ଭୁବନେଶ୍ୱରରେ, ଯେଉଁମାନେ ସପୋର୍ଟ କରିଛନ୍ତି ଆଉ ତାଙ୍କ ମାଧ୍ୟମରେ ମୁଁ ଷ୍ଟେଜ୍ରୁ ଗୀତ ପାଇଛି, ହେଇଛି ସେମିତି ସାର୍।
ଆଚ୍ଛା, କେବଳ ଷ୍ଟେଜ୍ରେ ଗାଇଛନ୍ତି ନା କିଛି ଗୀତ ରେକର୍ଡ଼ିଂ କଲେଣି?
ନାଇଁ, ରେକର୍ଡ଼ିଂ କରିଛି ସାର୍।
କେତେଟା ଗୀତ ରେକର୍ଡ଼ିଂ କରୁଛନ୍ତି?
10-15ଟି ଗୀତ ସାର୍ ରେକର୍ଡ଼ିଂ ହେଇଗଲାଣି। ଭଲ ଗୀତ ରେକର୍ଡ଼ିଂ ହେଇଛି। ମୁଁ ନିଜେ ଗୀତ ବି ଲେଖେ ସାର୍, ନିଜେ ମ୍ୟୁଜିକ୍ ବି କରେ। ମୋ ନିଜ ମ୍ୟୁଜିକ୍ରେ ବି ମୁଁ ୟୁଟ୍ୟୁବ୍ ପାଇଁ ଗୀତ କରିଛି।
କ'ଣ ଗୀତ କରିଛନ୍ତି?
ଗୋଟେ ଗୀତ ମୁଁ ଲେଖିଥିଲି, ଆଧୁନିକ ଗୀତଟେ। ପ୍ରିୟା ତୋ ବିନା କେମିତି କେମିତି ଲାଗୁଛି, ହଁ ପ୍ରିୟା ତୋ ବିନା କେମିତି କେମିତି ଲାଗୁଛି, ତୋ ସେ ଚାହାଣୀ ଅଭୁଲା ସେ ଠାଣି ମନେ ସବୁ ପଡ଼ି ଯାଉଛି, ହଁ ପ୍ରିୟା ତୋ ବିନା କେମିତି କେମିତି ଲାଗୁଛି। ଏଇ ଗୀତ ଆଉ କିଛି ଭଜନ ମଧ୍ୟ ଲେଖିଛି।
ଆଚ୍ଛା, ରିଏଲିଟି ଶୋରେ କେବେ ଯିବା ପାଇଁ କେବେ?
ହଁ, ରିଏଲିଟି ଶୋରେ ମୁଁ ଟ୍ରାଏ କରିଛି। ମୁଁ ଥିଲି ଓଡ଼ିଶାର ନୂଆ ଶୋରେ ଟପ୍ 5ରେ ଥିଲି। ୱିଥ୍ ଆମର ଦୂରଦର୍ଶନ ଚ୍ୟାନେଲ୍ ଗୋଟେ ଶୋ ହେଉଥିଲା ଆମର ଆମ ଗୀତ ଆମ ସ୍ୱର, ଆମରି ଗୀତ ଆମରି ସ୍ୱର, ସେଥିରେ ମୁଁ ଫାଇନାଲିଷ୍ଟ ରହିଛି।
ବର୍ତ୍ତମାନ ସଙ୍ଗୀତ ସାଧନା କେମିତି ଜାରି ରହିଛି?
ହଁ, ସଙ୍ଗୀତ ତ ସବୁଦିନ ସାଧନା କରିବା ପାଇଁ ପଡ଼େ, କାରଣ ସାଧନା ବିନା ଗୋଟେ ଦିନ ବି ଯଦି ସାଧନା ବନ୍ଦ କରିଦେଉଛି, ଲାଗେ କି ଷ୍ଟେଜ୍ରେ ନା କମ୍ପ୍ଲିଟ୍ ନୁହଁ।
କେତେ ସମୟ ଦିନକୁ ରିଆଜ କରୁଛନ୍ତି?
ଦେଖନ୍ତୁ ସାର୍, ବର୍ତ୍ତମାନ ତ ଟିକେ କହିପାରିନି, କାହିଁକିନା ଗୁରୁମାନେ, ବହୁତ ଗୁରୁମାନେ ଯଦି ଶୁଣୁ ବି ଥିବେ ଗାଳି କରିବେ ଆଜ୍ଞା। ଟିକେ କର୍ମମୟ ଜୀବନ ଭିତରେ ସଙ୍ଗୀତ ପ୍ରାକ୍ଟିସ୍ ଟିକେ କମି ଯାଉଛି, କିନ୍ତୁ ତଥାପି ମୁଁ ଚେଷ୍ଟା କରେ ସବୁଦିନ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ଦେବା ପାଇଁ ସଙ୍ଗୀତ ପାଇଁ।
ଏବେ ସଙ୍ଗୀତ ସାଧନା ସହିତ ଆଉ କ'ଣ କରନ୍ତି ଆପଣ?
ସଙ୍ଗୀତ ସାଧନା ସହିତ ଏଇ ସଙ୍ଗୀତ ହିଁ ସାର୍, ଦିନବେଳା ପ୍ରାକ୍ଟିସ୍ ୱିଥ୍ ଯଦି ବି କେଉଁଠି ନୂଆ ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଖକୁ ଯିବା ହେଲା, ଗୁରୁମାନଙ୍କ ପାଖକୁ ଯାଇ କିଛି ସଙ୍ଗୀତ ବିଷୟରେ ଜାଣିବା ପାଇଁ ହେଲା, ଦିନବେଳା କାମ, ରାତିରେ ଷ୍ଟେଜ୍ ଶୋ ପ୍ରାୟତଃ ରହୁଛି ସାର୍।
ସବୁ ପ୍ରକାର ଶୋ କରୁଛନ୍ତି, ଯେମିତିକି ଭଜନ କୁହନ୍ତୁ, ଶୋ କରୁଛନ୍ତି?
ହଁ, ସବୁ ପ୍ରକାର ଶୋ ସବୁ ପ୍ରକାର ଶୋ କରେ।
ଆଚ୍ଛା, ଆଉ କିଛି ଆମେ କିଛି ଧୁମଧାଡ଼ ଗୀତ ଶୁଣିବା।
ଗୋଟେ ବହୁତ ହି ସୁନ୍ଦର ଗୀତ ଥିଲା, ଆଜିକାଲି ତ ଚାଲିଛି ଟ୍ରେଣ୍ଡ ଧୁମଧଡ଼କ ଗୀତ। ଡର ଗେଲ ଡରେ କରି ମନକେ ତୋର ଦେଇଦେଲି, ମନ ଭିତରକେ ଯାଇ ତୋର ଲକ୍ତି ଜୋରି ତାଲା ଖୋଲି ତୋର ଦିଲକେ ଚୋରି କରି, ତୋର ମନକେ ଚୋରି କରି, ଏଇ ଦୁନିଆ ଗାଡ଼ାରେ ମୁଇଁ କହୁଛେ ଖୁଲମ ଖୁଲା, ତତେ ଯିଏ ଭୁବନେଇ ଦେଲା ଏ ଜିଗର ବାଲା, ନା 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 ନା, ତତେ ଯିଏ ଭୁବନେଇ ଦେଲା ଏ ଜିଗର ବାଲା, ନା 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 ନା।
ଷ୍ଟେଜରେ କେଉଁ ଟାଇପ୍ର ଗୀତ ବେଶୀ ଡିମାଣ୍ଡ ହୁଏ?
ଷ୍ଟେଜ୍ରେ ସାର୍, ଭଜନ ଷ୍ଟେଜ୍ ଗଲେ ଆଜିକାଲି ଚାଲିଛି ଆପଣ ଯେଉଁ କହିଲେ କିଛି ଧୁମଧଡ଼ାକ ଗୀତ। ଯେହେତୁ ଆଜିର ୟୁଟ୍ୟୁବ୍ ଜମାନା, ସମସ୍ତେ ଗୀତ ଦେଖୁଛନ୍ତି, ପିଲାମାନଙ୍କୁ ଆଜିକାଲି ଏଣ୍ଟରଟେନମେଣ୍ଟ ବେଶୀ ଦରକାର, ଯେଉଁ ଆମର ଯୁବପିଢ଼ି ଭାଇମାନେ ଅଛନ୍ତି। କିନ୍ତୁ ଚାହିଁବି, ପୂର୍ବରୁ ବି ହେଉଥିଲା, ଆମର ପୂର୍ବରୁ ଯେଉଁ ସାର୍ ମାନେ ଥିଲେ, ଅକ୍ଷୟମାନ ସାର୍ ହୁଅନ୍ତୁ, ପ୍ରଣବ ପଟ୍ଟନାୟକ ସାର୍ ହୁଅନ୍ତୁ,
ସେ ଗୀତରେ ବି ମଧ୍ୟ ଲୋକ ବାନ୍ଧି ହେଇକି ରହୁଥିଲେ।
ହଁ, ବହୁତ ବହୁତ ସୁନ୍ଦର ଗୀତ ଥିଲା, ଲୋକମାନେ ନାଚୁଥିଲେ। ମୁଁ ଚାହିଁବି କି ସେ ଦୁନିଆଟା ଫେରି ଆସୁ, ଗୀତ ଚାଲୁ, ଲୋକମାନେ ମଜା ନିଅନ୍ତୁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗୀତ ଆସୁଛି, ଟ୍ରେଣ୍ଡକୁ ଦେଖି ଗାଇବା କଥା। କିନ୍ତୁ ସତ କହିବି ସାର୍, କିନ୍ତୁ ଗୀତରେ ମାଧୁର୍ଯ୍ୟ ନାହିଁ ଆଉ ଗୀତଟି ଚିରଞ୍ଜୀବୀ ହେଇପାରିବନି। ଆଜିକାଲିର ଯେଉଁ ଗୀତ ଆସୁଛି, ବହୁତ ଭଲ ଭଲ ଗୀତ ବି ଆସୁଛି ତା ଭିତରେ, କିନ୍ତୁ କେତେ ଗୀତ ଅଛି ବହୁତ ଶସ୍ତା କରିଦେଉଛନ୍ତି ଗୀତକୁ। କିନ୍ତୁ ମୋ ଭିତରେ ଏତେ ଶସ୍ତା ନ କରିବାଟା ବହୁତ ଭଲ, କାହିଁକି ନା ଶବ୍ଦର ଅର୍ଥ ରହିବା ଗୀତରେ ଦରକାର ନିହାତି।
ଶସ୍ତା କାହିଁକି ହେଉଛି? ଏଇଟା କାହା ପାଇଁ ହେଉଛି? ଶ୍ରୋତାଙ୍କ ପାଇଁ ହେଉଛି ନା ଯିଏ ଗୀତ ଲେଖୁଛନ୍ତି ତାଙ୍କ ପାଇଁ ହେଉଛି ନା କାହା ପାଇଁ? ନା ଶ୍ରୋତା ଚାହୁଁଛନ୍ତି ସେମିତି ହଉ ବୋଲି?
ଶ୍ରୋତା ଚାହୁଁଛନ୍ତି କହିବିନି, ଶ୍ରୋତା ବହୁତ ଭଲ ଆଜ୍ଞା, କିନ୍ତୁ କିଛିଟା ଆଜିକାଲି ବହୁତ କମ୍ ସମୟ ଭିତରେ ଯେହେତୁ ଦୁନିଆ ଚାହୁଁଛି ଆମେ କିଛି ଅଧିକ ଆଚିଭମେଣ୍ଟ କରିଦେବୁ, ସେଥିପାଇଁ ହୁଏତ ହେଇଥାଇପାରେ। କାହାକୁ ତ ଦୋଷ ଦେବିନି, ଦରକାର ସାର୍, ଦରକାର ଅଛି, କିନ୍ତୁ ଅଶ୍ଳୀଳତା ହେଉ, ଦ୍ୱିଅର୍ଥବୋଧକ ଗୀତ ହେଉ, ଏମିତି ଆଜିକାଲି ବହୁତ ଆସୁଛି, ସେଇଟା ନ ଆସିବା ବହୁତ ଭଲ ହେବ ହୁଏତ, କାହିଁକିନା ମା ଭଉଣୀମାନେ ଶୁଣୁଛନ୍ତି ଷ୍ଟେଜ୍ରେ ସେଇଟାକୁ। ଆଜିକାଲିର ଯୁବ ଭାଇମାନେ ଯଦି ଫରମାଇଶ କରିଦେଉଛନ୍ତି, ସେମାନେ ଫରମାଇଶ ନେଇ ଗାଇବା ପାଇଁ ବାଧ୍ୟ ହେଉଛୁ, କିନ୍ତୁ ଭଲ ଲାଗୁନି ସେଇ ଜିନିଷଟା ସାର୍।
ସନ୍ଦୀପ, ଆଗକୁ ପାର୍ବଣର ମାହୋଲ ଆସିଯାଉଛି, ଦୁର୍ଗା ପୂଜା ଆସୁଛି, ଗଣେଶ ପୂଜା ଆସୁଛି, ତାପରେ ପରେ ଦୁର୍ଗା ପୂଜା ଆସିବ। ଇଏ ଗୋଟେ ପାର୍ବଣର ମାହୋଲରେ ସିଙ୍ଗରମାନଙ୍କର ଗୋଟେ ଚାର୍ମ ଥାଏ, କାହିଁକିନା ଅନେକ ପ୍ରୋଗ୍ରାମ ଆସିଯାଏ, ଷ୍ଟେଜ୍ ପ୍ରୋଗ୍ରାମ ବହୁତ ଗୁଡ଼େ ଆସେ। ସେଥିପାଇଁ ନିଜକୁ କେତେ ପ୍ରସ୍ତୁତି କରିସାରିଲେଣି ଏବେଠୁ?
ହଁ, ଏବେ ତ ନୂଆ ନୂଆ ଗୀତ ବହୁତ ଆସିଛି, ବହୁତ ସୁନ୍ଦର ସୁନ୍ଦର ଗୀତ ଆସିଛି, ସେ ଗୀତ ଗୁଡ଼ାକ ଉଠେଇବା ପାଇଁ ବି ପଡ଼ୁଛି। ବହୁତ ଭଲ ହେବ ଏଥର। ଏଥର ପାର୍ବଣଟା ବହୁତ ଭଲ ହେବ, କାହିଁକିନା ବହୁତ ବହୁତ ସୁନ୍ଦର ଗୀତ ଅଛି ଆଉ ପ୍ରୋଗ୍ରାମ ବି ବହୁତ ଭଲ ଭଲ ପ୍ରୋଗ୍ରାମ ଆସିଗଲାଣି, ଅଲରେଡ଼ି ବୁକ୍ ହେଇଗଲାଣି, ବହୁତ ଭଲ ହେବ।
ବର୍ତ୍ତମାନ ଯେମିତି ଆମେ କଥା ହେଉଥିଲେ ଯେ ସଙ୍ଗୀତର ସେ ମାଧୁର୍ଯ୍ୟତା ଆଉ ନାହିଁ ଏବଂ ବର୍ତ୍ତମାନ ଯେଉଁ ଅଶ୍ଳୀଳତା ଆପଣ ଯେମିତି କହିଲେ, ଏଥିରେ ଶ୍ରୋତାମାନଙ୍କର କିଛି ନାହିଁ। ଶ୍ରୋତାମାନଙ୍କୁ ଆପଣମାନେ ଯାହା ଦେବେ, ଭେଟି ଦେବେ, ସେମାନେ ତାକୁ ଶୁଣିବେ। ସଙ୍ଗୀତକୁ ଆପଣ ବର୍ତ୍ତମାନ କେଉଁ ସ୍ତରରେ କେମିତି ଦେଖୁଛନ୍ତି? ବର୍ତ୍ତମାନର ସଙ୍ଗୀତ କେମିତି ରହିଛି?
ବର୍ତ୍ତମାନର ସଙ୍ଗୀତ ସାର୍, ମୁଁ ଗୋଟେ କଥା କହିବି, ସ୍ୱର ତ ବହୁତ ଭଲ ଗୀତ ବି ଆସୁଛି ତା ଭିତରେ, ମୁଁ କହିଥିଲି ଆପଣଙ୍କୁ ପୂର୍ବରୁ। ପୂର୍ବ କାଳରୁ ସଙ୍ଗୀତ ଥିଲା ଗୋଟେ ଶବ୍ଦର ଅର୍ଥ ଆମେ ପାଉଥିଲେ ସେଥିରେ। ଯଦି ଗୋଟେ ଝିଅକୁ ନେଇକିନା, ପ୍ରେମକୁ ନେଇକିନା, କୌଣସି ବାର୍ତ୍ତାକୁ ନେଇକିନା ସଙ୍ଗୀତଟି କରାଯାଉଥିଲା, ତା ଭିତରେ ଆମେ କିଛି ଅର୍ଥ ପାଉଥିଲେ। କିନ୍ତୁ ଏବେକା ସଙ୍ଗୀତରେ ଯେଉଁ ଶବ୍ଦ ଗୁଡ଼ାକ ବହୁତ ଶସ୍ତା ହେଇଯାଉଛି, ଶବ୍ଦ ଗୁଡ଼ାକ, ଶବ୍ଦର ଆମେ କିଛି ଅର୍ଥ ପାଉନୁ। ଗୋଟେ ଯେମିତି ପଦକୁ ପଦ ପଡ଼ିଯିବା ଦରକାର ବାସ୍। ସଙ୍ଗୀତ ପାଇଁ ସମୟ ଦେଇକି ସଙ୍ଗୀତ କରିବା ଆଉ ଇନଷ୍ଟାଣ୍ଟ ଗୋଟେ ଜିନିଷ, ସଙ୍ଗୀତଟା ସାଙ୍ଗେ ସାଙ୍ଗେ ହେଇଯାଏନି ମୋ ମତରେ। ମୁଁ ଜାଣିନି କାହା ପାଇଁ କ'ଣ ସଙ୍ଗୀତ।
ଓକେ ସନ୍ଦୀପ, ଆମେ କାର୍ଯ୍ୟକ୍ରମ ସାରିବା, ଗୋଟେ ଗୀତରେ ସାରିବା କାର୍ଯ୍ୟକ୍ରମ।
ଗୋଟେ ବହୁତ ହି ସୁନ୍ଦର ଗୀତ। ଟିକେ ଆପଣ କହୁଥିଲେ ଯେହେତୁ ଧୁମଧଡ଼କାରେ ଟ୍ରେଣ୍ଡ ଚାଲିଛି, ଗୋଟେ ବହୁତ ସୁନ୍ଦର ଗୀତ ଗାଇବି, ପୁରୁଣା ଗୀତଟିଏ। ମୁଁ ଯେ ଏକ ପାଗଳ ଭଁର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା।
ବହୁତ ବଢ଼ିଆ, ବହୁତ ଧନ୍ୟବାଦ ସନ୍ଦୀପ, ଆଜି ଆସିଲେ, ଆପଣଙ୍କ ବିଷୟରେ ଆମେ ଆଲୋଚନା କଲେ, ସଙ୍ଗୀତର ଯାତ୍ରା ବିଷୟରେ ଏବଂ ଗୀତ ମଧ୍ୟ ଶୁଣିଲେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହେଉ, ଆପଣ ଏମିତି ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ବହୁତ ବହୁତ
ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।